ଏ ଦେଖିନା ଦେଖିନା, ଏଇ ପିଲାମାନେ ଆଜି ବହୁତ ଖୁସି ତିନ୍ତୁତି ନା। ଛତା ଗୋଟେ ଆଣିଯିବ ନା, ଯାହା ବି ମୁଁ ଆଡ଼ଜଷ୍ଟ କରିଦେଉଛି। କିରା ହେଲା? ରିମଝିମ୍ ପାଣି ବର୍ଷୁଥିଲା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ସକାଳୁ ସକାଳୁ ଗାଧେଇନା ପରେ ବି ବାହାରି ଗଲୁ। ବର୍ତ୍ତମାନ ଏଇନା ବାହାରି ଗଲୁ ମନ୍ଦିର ଯିବା ପାଇଁ। ସବୁ ସମସ୍ତେ ଆଜି ସକାଳୁ ସକାଳୁ ଉଠିନା ପୁରାପୁରି ଗାଧି ଗୁଧାନା ପୁରାପୁରି ରେଡ଼ି। ସାଙ୍ଗମାନେ ଦେଖିପାରୁଥିବେ, ଦୁଇଟା ଦୋକାନ ଦେଖିଲୁ ନା, ମାନେ କୌଣସି ଜାଗାରେ ନଡ଼ିଆ ହିଁ ନାହିଁ। ମାନେ ସବୁଆଡ଼େ ନଡ଼ିଆ ଅଲରେଡ଼ି ସରିସାରିଲା ନା। ଆମେ ବହୁତ ଲେଟ୍ରେ ବି ଆସୁଛୁ, ମାନେ ଏତେ ସକାଳୁ ଆସୁ ଆସୁ ନଡ଼ିଆ ତାଙ୍କଠାରୁ ସବୁ ବିକ୍ରି ହେଇସାରିଲା ନା। ମାନେ ଅତ୍ୟଧିକ ଲୋକ ସବୁ ଆସିନା ସବୁ ଗଲେ ନା ସବୁ ଘରକୁ, ମାନେ ଆମର ଭଗବାନଙ୍କ ଦର୍ଶନ କରିନା ସବୁ ଘରକୁ ଫେରିଲେ ନା। ତ ଆମେ ଯାହା ବାକି ରହିଲୁ, ତ ଦେଖିବା ଆଉ ଗୋଟେ ଦୋକାନ ଦେଖିବା, ଯଦି ଥିବ ବୋଲେ ନଡ଼ିଆ ନେବା। ଆରେ ନଡ଼ିଆ ପାଇବେ ଜଣେ ଦୁଇ ଜଣ, ହଁ ପଇସା ପତି ତ ସବୁ ଦେଇଦେବ। ଲକ୍ଷ୍ମୀ ବସ୍ ଆସିଗଲା। ଏଇ ଲକ୍ଷ୍ମୀ ବସ୍ରେ ପିଲାମାନେ ଯିବା କି? ତମେ କୁଆଡ଼େ ଯାଉଛ? ଆଁ ଦେଖିନା ଆଣବ। ସେ ହାଡ଼େ କୁଆଡ଼େ ଯାଇଥିବେ କୁଆଡ଼େ?
ଆଜି ମୁଇଁ ଯିବି ପାଣି ଚାଇ।
ଆଉ ଦେଖିପାରୁଥିବେ ପିଲାମାନେ ଏଇନା ତଳକୁ ଯାଉତି, ବର୍ତ୍ତମାନ ଏନେ ପାଣି ଆଣିବେ। ଏ ପିଲେ ଦେଖିନା ସମସ୍ତେ ଗଲ ବାହାରି, ଦେଖିନା ଯାଅ ତଳକୁ। ହଁ ଦୋକାନକୁ ଯା, ତୋଳା କେନ ଆସତି ଯେ।
ଇଏ ଆଉ କାଣ ପଳେଇଲେ ନାଇଁ ଦୋକାନ।
ଆରେ ଏତେ ଲେଟ୍ କିରା କରୁଥିଲ? କିରା କିରା ଆଣିଲ? ଓହୋ, କେତେ ନେଲେ? ଆଚ୍ଛା, କେତେଟା ଆଣିଲ ଯେ? ହଁ, ପାଞ୍ଚଟା। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯାଉଛୁ। ଆଉ ପିଲାମାନେ ବର୍ତ୍ତମାନ ରେଡ଼ି ପୁରାପୁରି। ହଁ ଦେଖିନା ଦେଖିନା
ବୋଲ ବମ୍, ହର ହର ବମ୍।
କିରା କିରା କୁହନ୍ତି, ଶିଖେଇ ଦେଲେ ସିନା ପିଲାମାନଙ୍କୁ ହବ। ଆଉ ଶିବାୟ ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ, ହର ହର ମହାଦେବ। ଭଗବାନ ଶଙ୍କରଙ୍କ ଦର୍ଶନ ହେଇଗଲା। ବହୁତ ଦିନ ପରେ ଯାଇନା ଆଜି ମୁଁ ମନ୍ଦିର ଆସିଛି, ଆଜି ମନକୁ ଶାନ୍ତି ମିଳିଗଲା। ହର ହର ମହାଦେବ।
କୁଲାଟା ରଖିଦେଇଥିଲୁ ନେଇକି ତାହେଲେ ତ ପକେଇବେ।
ଯିଏ ବି ହଉ, ମହାପ୍ରଭୁ କୃପା ନହେଲେ ବଞ୍ଚି ପାରିବ?
ନାଇଁ।
ମଣିଷ ଆମେ କିରା କରବା?
ନାଇଁ।
ତାର ସବୁ କରିବୁ।
ହଁ।
ଦେଖି ମଣିଷ ତାକୁ ପିଇ ଦେଇକିରି ବୁଲିବ, ପିଇଦେବି, ମାରିଦେବି। ଦେଖି ମେଘସାକୁ ଯାଇକିରି କୁହ ତ।
ହଁ।
ରଜ ରଜ ପ୍ରଭୁ, ଆମେ ଚାଷ କରୁ ବୋଲିକିରି ଏମିତି ବୀରମାନ ତମେ ଅଛ ଯେ ଏରିଆରେ।
ଯାହା ସୌଭାଗ୍ୟ ଥିବ ସେ ହିଁ ଆସିବ।
ବା।
ସମସ୍ତେ ଆଉ ଆସିପାରିବେ କି?
ନାଇଁ, କହିବ ମୁଁ ଏସା କରିଦେବି, ତେସା କରିବି, ହେଟା ସବୁ
ନାଇଁ, ହେରା ମିଥ୍ୟା ସବୁ ତାଙ୍କ କରେଇ।
ତାକ ସବୁ ତା ଉପରେ ରହିଲା ନିର୍ଭର। ଆମେ ବି ଦେବତା ହଉ କିମ୍ବା ମଣିଷ ହଉ କିମ୍ବା ଯିଏ ବି ହଉ, ଆଜି ଗୋଟେ ଦେବତା ବି ଆରାଧନା କର, ମହାପ୍ରଭୁ ଖାଇ ଦଉନି ହଉ, ସେ ହେଲା ବାସନା ଭୋଗୀ।
ହଁ। ହଁ।
କେବଳ ଭାବରେ ଭକ୍ତିରେ ଦେଲେ ଯାଇକିରି ସେ ବାସନା ଭୋଗୀଟାକୁ ସେ ଗ୍ରହଣ କରିବ।
ହଁ, ଭକ୍ତି ନାଇଁ ଥିଲେ ଆଉ କୋଡ଼ା ହେଲା ନା।
ତୁମେ କହିବ ନାହିଁ, ଏ ମୁଇଁ ତ ପୁଣି ନେଇକିରି ଏତିକି ରାଜ୍ୟ ବିହୀନ କରିଦେବି ଯେ ମହାପ୍ରଭୁ ମତେ ପୁରା ହେମିତି ନାହିଁ। ଭକ୍ତି ଭାବ ଥିଲେ ଯାଇକିରି, ଖାଲି ଦେଇଦେବି ବୋଲି କହିଦେଲେ ନାହିଁ।
ଭକ୍ତି ଭାବ ଥିଲେ ନା। ଆରେ ଏଇଠେ ନାଳଟା ଏଇ ଏଇଟା ଫିଟ୍ ଦିଶୁଛି, ଏଇଟା ଫିଟ୍ ନାଇଁ ଦିଶୁଛି। ଏଇଠି ଯୋଉ ଥରେ ପିଙ୍କୁଲ ଆସିଥିଲେ ଏଇଠି।
ହଁ, ଆମେ ତଳେ ନା ଆମେ ମୁଇଁ ଶୋଇ ପଡ଼ିଥିଲି ଶିବରାତ୍ରି ଦିନ।
ହୁଁ। କୋଡ଼େ?
ଇଦେ।
ଏଇଠି ସମସ୍ତେ ଶୋଇପଡୁଥିଲେ, ବସିକି।
କିଏ ଆସିଥିଲ ଯେ?
ତାକେ ମୁଇଁ ଆଉ କିଏ
ତମେ ତମର ମଉସା ସାଙ୍ଗେ ଆସିଥିଲ ତାହେଲେ?
ହଁ, ଦାଦା ସାଙ୍ଗେ ଆସିଲୁ। ପୁଣି ହଗିଗଲା।
ହିଡିମ୍ବା ଆଇଲା ନା ଆଇଲା।
କୁଆଡ଼େ ଆଇଲା? କୁଆଡ଼େ ଆଇଲା ରେ? ହଁ, କୁଆଡ଼େ?
ଏଇ କର ଆଇଲା। ଏଇ କର ଆଜି।
ସେ ଭଗବାନଙ୍କ ବିଷୟରେ କିଛି କହିବେ ହେଲା।
ମହାପ୍ରଭୁ ଉଭା ହେଇଥିଲେ ଝାରବେଡ଼ା ନାଳଖଣ୍ଡିରେ।
ଧର ଧର।
ଏଠିକି 12 ବର୍ଷ ହେଇଗଲା। 12 ବର୍ଷ ଭିତରେ ଗଛ ଭିତରେ ମହାପ୍ରଭୁ ଉଭା ହେଇଥିଲେ। ତାକୁ ଭେରୁ ଗଛ ମୂଳେ ଉଭା ହେଇଥିଲେ।
କି ଗଛ?
ତାକୁ ଦେଖିକିରି ଲୋକମାନେ ସେଠୁ ସବୁ ସଫାସୁତର କରିକିରି ତାକୁ ପୂଜା ପ୍ରମାଣ କଲେ।
ପୂଜା କଲେ।
କରୁ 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 ଆଜି ଏ ପର୍ଯ୍ୟନ୍ତ 12 ବର୍ଷ ଭିତରେ ମନ୍ଦିର ବି ହେଇଗଲା, ଆଉ ଲୋକମାନଙ୍କ ରହିବା ଠାକୁର ଘର ହେଲା। ଠାକୁର ଘର ହେଇକିରି ଲୋକମାନଙ୍କ ଘର ବି ହେଲା। କିନ୍ତୁ ଏପରି ଉପକୃତ ହେଇ ହେଇ ଚାଲିଛି।
ଭଲ ତ? ହଁ, ଏ ଗାଣ୍ଡୁଆ ଧରିଛ।
ଘାସ ଗୁଛା ଗଛକୁ ଗୁଛା ମୂଳ।
ଆଣ।
ଏଇ ଗଛ ଗୁଡାକ ଘିଚିବ, ବଡ ବଡ ଗଛ ଗୁଡାକ
ହିନ୍ ତଲିଆ ନାଇଁ।
ଯୋଉଟା ନାଇଁ ଘିଚି ପାରିବ।
ଏଟା ପଛେ ଏଇ ଗୋଟେ ଲେଖା କ୍ଲିୟର ହେଇଯାଉ।
ଚାଲ ଚାଲ।
ଘିଚ ପୁରା ବୋଲି ଘିଚ। ହଁ, ଝାମେଲା ଜଣେ ଧରୁ ହେଲା।
ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ଆମେ ଘରକୁ ଯିବା ବେଳକୁ ବର୍ଷା ହେଉଥିଲା ଝିପି ଝିପି। ତେଣୁ ଆମେ ଘରକୁ ଝିପି ଝିପି ମେଘ ବର୍ଷା ସରିଲା ପରେ ଆମେ ଘରକୁ ଯିବାକୁ ରେଡ଼ି ହେଉଥିଲୁ। ତେବେ ଆକେ କହିଲେ କି ମନ୍ଦିରରେ ଘାସ ବେଶୀ ହେଇଯାଇଛି, ତ ସେଇଟାକୁ ବାଛି ବୁଛା ଦିଅ ଆଉ ଏଇଟାକ କୁଡ଼ିରେ ଚାଞ୍ଚି ଦିଅ। ତ ପିଲାମାନେ ଲାଗିଛନ୍ତି ନିଜ ନିଜ କାମରେ।
ବର୍ତ୍ତମାନ ଏନେ ଦେଖିପାରୁଥିବେ ନଡ଼ିଆ। ଆରେ ଭୋଗ ମିଳିଲା କି? ହଁ, ଦେଖିନା ଫଟୋ, ଦେଖିନା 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 ଦେଖିନା, ଧୀରେ ଧୀରେ ଖାଏ, ସମସ୍ତଙ୍କୁ ଜିନିଷ ହବ ନା। ଆଉ ଦେଖିନା, ନଡ଼ିଆ ସମସ୍ତେ ଖାଇସାରିଲ ନା? ହଁ, ଖାଇବା ଖାଇବା ତ ଧୀରେ ଧୀରେ। ଆରେ ମେଘଟା ହଉଛି, କେମିତି କରବା? ମେଘ ହଉଛି। ହଁ, ଆଉ ଟିକେ ହଉ। 8:30 କିଆ କରବା ହେଲେ ମେଘଟା ହଉଛି। ଛତା ତ ମୁଁ କହିଥିଲି ତମକୁ, ଚନ୍ଦନ କହିଛି। ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଏଗୁଡ଼ାକ ସବୁ ଆଜି ପିଲାମାନଙ୍କ ଦ୍ୱାରା। ଯାହା ହଉ, ଭଗବାନଙ୍କର ଆଜି କୃପା, ଯେହେତୁ ଆମେ ଭଗବାନଙ୍କ କିଛି ଗୋଟେ ଛୋଟ କାମଟିଏ ହେଲେ କରିପାରିଲୁ। ତ ଏଗୁଡ଼ାକ ଯାହା ବି ହଉ ଟିକେ ସଫାସଫି କରିଦେଲୁ, ବହୁତ ଖୁସି ଲାଗିଲା ଯାହାହେଲେ ବି ଆଜି। କିନ୍ତୁ କ'ଣ କରିବା, ଏଗୁଡ଼ାକ ସବୁ ପକାଇବା ଲାଗି ଆମେ ପ୍ଲାନ୍ କରିଥିଲୁ, କିନ୍ତୁ ମେଘ ତ ଦେଖିପାରୁଥିବେ ଜାରି ରହିଛି ସବୁଆଡ଼େ। ଏଗୁଡ଼ା ସବୁ ମେଘ ହେଇସାରିଲା ନା। ଯାହା ହଉ, ଆମେ ବହୁତ ଖୁସି ଆଜି। ମାନେ ଭଗବାନଙ୍କ କାମ କିଏ କରିପାରୁଛି? ଯାହା ଭାଗ୍ୟରେ ଥିବ ସେ ହିଁ କରିପାରିବ। ଏବେ ଆମେ ମାନେ ଛୋଟିଆ କାମ ଟିକେ ପାଇଲୁ, ତ ଯାହା ବି ଆମେ ଆଜି ବହୁତ ଖୁସି। ତ କ'ଣ କରିବା, ମେଘ ହେଇଗଲା, ନହେଲେ ଆଜି ଆଉ ଟିକେ ମଧ୍ୟ କାମ ଆଉ ଟିକେ ବାକି ଥିଲା, ତ କମ୍ପ୍ଲିଟ୍ ବି ହେଇସାରିଥାନ୍ତା ନା। ମାନେ ମେଘ ଯେହେତୁ ଆମେ ୱେଟ୍ରେ ଅଛୁ, କ'ଣ ପାଇଁ ଟାଇମ୍ ବି ହେଇସାରିଲା ନା। ଆମେ ବର୍ତ୍ତମାନ ଘରକୁ ଯିବୁ, ଆଉ ଟିକେ ଅପେକ୍ଷା କରିବୁ, ନହେଲେ ଆମେ ଘରକୁ ପଳେଇବୁ, ଏଗୁଡ଼ାକ ସବୁ ରହିଯିବ ନହେଲେ। ସାଙ୍ଗମାନେ ଦେଖିପାରୁଥିବେ ପ୍ରବଳ ମେଘ ଯୋଗୁଁ ଆମେ ଆଉ କିଛି କାମ ବି କରିପାରିଲୁ ନାହିଁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ତିନ୍ତି ତିନ୍ତି ମଧ୍ୟ ଘରକୁ ଯାଉଛୁ ଭାରି। କ'ଣ ପାଇଁ ନା ବହୁତ ସମୟ ହେଇସାରିଲା ନା, ଟାଇମ୍ ମିନିମମ୍ 8:30 ହେଇସାରିଲା ନା। ତ ମେଘ ପୁରାପୁରି ଜାରି ରହିଛି। ଦେଖିପାରୁଥିବେ ପିଲାମାନେ ମେଘରେ ଆଜି ତିନ୍ତି, ଦେହ ବି ମୁଁ ଭାବୁଛି ଖରାପ ହେଇପାରେ। ଏ ପିଲା ଦେଖିନା ଯା, ଏ ଦେଖିନା ଦେଖିନା, ଏଇ ବର୍ଷା ହେଉଛି। ମୁଁ କହିଲି ଛତା ଆଣିବାରି, ତମେ ପିଲା ଜାଣି ଜାଣି ସବୁ ଆଣିଲ ନାହିଁ। ହେଁ, ହଁ, ବର୍ଷାରେ ଭଲ ଲାଗିବ ନା। ପିଲାମାନେ ଆଜି ଛତା କିଣି ଆଣିଲେ, ପିଲାମାନେ ଆଜି ବହୁତ ଖୁସି ତିନ୍ତୁତି ନା। ହଁ,
ଆଜି ଭଲ ଲାଗୁଛି ଆଜି ଫାଷ୍ଟ ଟାଇମ୍।
ବେଗି ଆସ, ବେଗି ଆସ। ଛତା ଗୋଟେ ଆଣିଯିବ ନା, ଯାହା ବି ମୁଁ ଆଡ଼ଜଷ୍ଟ କରିଦେଉଛି, ନହେଲେ ମୋବାଇଲଟା ତିନ୍ତି ବି ସାରିତା ନା। ଛତା କେହି ଗୋଟେ ବି ନା ଆଣି, ସବୁ ଯିଏ ଜଣେ ବର୍ଷାରେ ଖାଲି ତିନ୍ତିବା ଲାଗି ସମସ୍ତ ମନ। ଆଜି ଖାଲି କାହା ଦେହ ଖରାପ ହଉ। କିରା ହେଲା? ରିମଝିମ୍ ପାଣି ବର୍ଷୁଥିଲା, ନାଚିବୁ କି? ସାଙ୍ଗମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ଏଇନା ଘରକୁ ପହଞ୍ଚି ଆସିଲୁ ନା। ଆଉ ରାସ୍ତା ପୁରା ବି ଦେଖିପାରୁଥିବେ ଜବରଦସ୍ତ ହେଇଛି। କ'ଣ ପାଇଁ ମେଘ ବର୍ତ୍ତମାନ ହେଇଛି, ଯେହେତୁ ରାସ୍ତାର ଅବସ୍ଥା ପୁରାପୁରି ଖରାପ ହେଇଯାଇଛି ନା। ଏରା ସେଣ୍ଡବ ଦେଖିନା, ମେଘ ବର୍ତ୍ତମାନ ଟିକେ ଟିକେ ମଧ୍ୟ ଛାଡ଼ି ଆସିଲା ନା। ଆଉ ପିଲାମାନେ ଦେଖିପାରୁଥିବେ ଆଜି ସବୁ ତିନ୍ତି ସାରିଲେ ନା, ଆଉ ଦେହ ଆଜି ଖରାପ ହେଇପାରେ। ଦେଖିନା, ଯାହାହେଲେ ବି ଗଲେ ସାଙ୍ଗେ ସାଙ୍ଗେ ତମ ଇଏ ବଦଳି ବଦଳା ଦେବ, ମୁଣ୍ଡ ମୁଣ୍ଡି ଝାଡ଼ିଦେବ। ତ ଦେଖିନା ସେଣ୍ଡି ସୁଣ୍ଡା ଯିବ ଦିଆ। ପଛ ଆଡ଼ୁ ପିଲା ସବୁ ଭିଜି, ଏଇ ପିଲା ତ ସବୁ ଭିଜି ସାରିନା। ଆଉ ଏମାନେ ଦେଖିପାରୁଥିବେ କେମିତି ଆସୁଛି ପିଲାମାନେ।
ନାରାୟଣ, ତମର କେମିତି ଲେଟ୍ ହେଇଯାଉଛି? ତମେ ଟୋଟାଲ୍ ଭିଜି ଯାଇଛ ନା? ତ ସମସ୍ତଙ୍କୁ ଛତା ଆଣବାଲି, ସେମାନେ ଭାବିଲେ ତ ମେଘ ନା ହୁଏ, ଆଉ ଦେଖିଲା ମେଘ ଏମିତି ବାଗରେ ହେଲା ଯେ ମାନେ ସମସ୍ତେ ଆମେ ଉଦା ହେଇଗଲୁ। ମୁଁ ଛତା ଧରିଛି କ'ଣ ପାଇଁ ନା, ଏଇ ଦେଖିପାରୁଥିବେ ଛତାଟା କ'ଣ ପାଇଁ ନା ମୋବାଇଲଟା ଲାଗି, ମାନେ ମୋବାଇଲଟା ତିନ୍ତି ଗଲେ ପୁଣି ମାନେ 20,000 ଟଙ୍କା ବର୍ବାଦ ହେଇଯିବ। ତ ସେଥିପାଇଁ ଦେଖିବେ, ମୁଁ ବି ମଧ୍ୟ ମୋର ଅବସ୍ଥା ଦେଖିପାରୁଥିବେ, ମୁଁ ମଧ୍ୟ ଭିଜି ଯାଇଛି। ଭଲସେ ଧୁଅନ୍ତୁ। ପାଣି ଅଛି କି ନାହିଁ? ପାଣି ନେଇ ଲାଇନ୍ ଅଛି ନାହିଁ? ଭଲସେ ଦିଅନ୍ତୁ ହବ ଗୋଡ଼ ହାତ ସବୁ। ଆରେ ସାର୍ଟ, ଏଇଟା ସାର୍ଟ ସବୁ ଉଦା ହେଇଛି ନାଇଁ? ଆଉ ସବୁ ଖୋଲିଦେବ, ଏ ମୁଣ୍ଡଟା ଏମିତି ଝାରି ଝରା ଦେବ ସବୁ, ହେଲା ନାଇଁ?
ତ ସାଙ୍ଗମାନେ, ଆଜି ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ।